ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଚ୍ୟାନେଲ ତରଫରୁ ସ୍ୱାଗତ। ଆମର ଏହି ଚ୍ୟାନେଲ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଇଥାଏ। କିନ୍ତୁ ଆମର କେତେକ ବନ୍ଧୁଙ୍କ ଅନୁରୋଧ କ୍ରମେ ଆମେ ଆଜି ଆଲୋଚନା କରିବୁ ଏକ ସମ୍ପୂର୍ଣ୍ଣ ସୁନ୍ଦର ବିଷୟ ଉପରେ, ଯାହାକି ଅଛି ପୂର୍ଣ୍ଣିମା। ପୂର୍ଣ୍ଣିମା ହେଉଛି ପୁଣ୍ୟକାଳ। ପୂର୍ଣ୍ଣିମା ମାସରେ ଥରେ ଆସେ। ଆମେ କହିପାରିବା କି ବର୍ଷରେ କେତୋଟି ପୂର୍ଣ୍ଣିମା ଆସିବ? ବର୍ଷରେ 12ଟି ପୂର୍ଣ୍ଣିମା ଆସିବ। ଯେମିତି ଇଂରେଜୀର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ରହିଛି, ଆମର ସେମିତି ଓଡ଼ିଆ ପଞ୍ଜିକା ଅନୁସାରେ 12ଟି ମାସରେ 12 ଗୋଟି ପୂର୍ଣ୍ଣିମା ରହିଛି। ପୂର୍ଣ୍ଣିମା ହେଉଛି ମାସର ଶେଷ ଦିବସ। ପୂର୍ଣ୍ଣିମା କାହିଁକି କୁହାଗଲା? ସେଦିନ ମାସ ପୂର୍ଣ୍ଣ ହୋଇଯାଏ, ପୂର୍ଣ୍ଣ ଚନ୍ଦ୍ର ଦେଖାଯାଆନ୍ତି। ତାହେଲେ ଆମେ ଜାଣିବା କେମିତି? କ୍ୟାଲେଣ୍ଡରରୁ ଜାଣିବା। ହଁ, ଆମେ କ୍ୟାଲେଣ୍ଡରରୁ ଜାଣିବା। ତା ସହିତ ଯଦି ଆକାଶ ମେଘମୁକ୍ତ ଅଛି, ସନ୍ଧ୍ୟା ସମୟରେ ପୂର୍ବ ଆକାଶକୁ ଚାହିଁଲେ ଯଦି ପୂର୍ଣ୍ଣ ଚନ୍ଦ୍ର, ସମ୍ପୂର୍ଣ୍ଣ ଗୋଲ ଚନ୍ଦ୍ର ଦେଖାଯାଆନ୍ତି, ଆମେ ଜାଣିବା ସେଇଦିନ ନିଶ୍ଚିତ ଭାବରେ ପୂର୍ଣ୍ଣିମା ତିଥି। ତାହେଲେ ଏମିତି ବର୍ଷରେ ଯେଉଁ 12ଟି ପୂର୍ଣ୍ଣିମା ଅଛି, ଆମେ ଅନୁଭବ କରିପାରୁଛେ ଅଳ୍ପ କେତୋଟି ପୂର୍ଣ୍ଣିମାକୁ, କିନ୍ତୁ ପ୍ରତ୍ୟେକ ପୂର୍ଣ୍ଣିମାର ମହତ୍ଵ ରହିଛି। ଆସନ୍ତୁ ଗୋଟେ ଗୋଟେ ପୂର୍ଣ୍ଣିମା ବିଷୟରେ ଆମେ ଜାଣିବା। ବର୍ଷ ଆରମ୍ଭ ହୁଏ ବୈଶାଖ ମାସ ଠାରୁ। ବୈଶାଖ ମାସ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା। ଭଗବାନ ବୁଦ୍ଧଦେବ ସେଦିନ ଜନ୍ମ ହୋଇଥିଲେ ଏବଂ ଏହା ଚନ୍ଦନ ପୂର୍ଣ୍ଣିମା। ବୈଶାଖ ଏକ ପୁଣ୍ୟ ମାସ। ଯେଉଁମାନେ ବୈଶାଖ ବ୍ରତ କରିଥାନ୍ତି, ବୈଶାଖ ପୂର୍ଣ୍ଣିମା ଦିନ ତାହା ସମାପନ ହୋଇଥାଏ। ଇଏ ଗଲା ବୈଶାଖ ମାସର କଥା। ଆସିବା ଜ୍ୟେଷ୍ଠ ପୂର୍ଣ୍ଣିମା। ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ଗ୍ରୀଷ୍ମ ଋତୁର ଶେଷ ମାସ, ପ୍ରଚଣ୍ଡ ଗରମ ଅନୁଭୂତ ହୁଏ। ତେଣୁ ଆମର ଦେବଦେବ ଜଗନ୍ନାଥ ମହାପ୍ରଭୁ ସେଦିନ ସ୍ନାନ କରନ୍ତି, ତାକୁ ଆମେ କହିବା ସ୍ନାନ ପୂର୍ଣ୍ଣିମା। ପରବର୍ତ୍ତୀ ମାସ ଆଷାଢ଼ ମାସ। ଆଷାଢ଼ ମାସର ଶେଷ ଦିନ ଆଷାଢ଼ ପୂର୍ଣ୍ଣିମା, ସେଇଟା ହେଉଛି ଆମର ବ୍ୟାସ ପୂର୍ଣ୍ଣିମା। ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା। ଆଷାଢ଼ ପୂର୍ଣ୍ଣିମା ଗୁରୁ ପୂର୍ଣ୍ଣିମା କାହିଁକି କୁହାଯାଏ? ଭଗବାନ ବ୍ୟାସଦେବଙ୍କ ଜୟନ୍ତୀ, ସେଦିନ ଜନ୍ମଲାଭ କରିଥିଲେ ସିଏ। ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବ୍ୟାସବେ ନମୋ ବୈ ବ୍ରହ୍ମ ବିଧୟେ ବଶିଷ୍ଠାୟ ନମୋ ନମଃ। ତେଣୁ ବ୍ୟାସ, ବଶିଷ୍ଠ, ଗୁରୁ ତାଙ୍କର ଜନ୍ମଦିନ ଥିବା ଯୋଗୁଁ ଆମେ ତାକୁ ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ବୋଲି କହୁଛେ। ପରବର୍ତ୍ତୀ ପୂର୍ଣ୍ଣିମା ହେଲା ଶ୍ରାବଣ ପୂର୍ଣ୍ଣିମା। ଶ୍ରାବଣ ପୂର୍ଣ୍ଣିମା ଆମେ ଏଇଟାକୁ ଜାଣୁଛେ, ଯାହାକି ଅଛି ଝୁଲଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ସେଦିନ ଝୁଲଣ ଯାତ୍ରା ଶେଷ ହୁଏ। ଶ୍ରାବଣ ମାସର ଏକାଦଶୀ ଠାରୁ 5 ଦିନ ପର୍ଯ୍ୟନ୍ତ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ରାଧିକାଙ୍କ ସହିତ ଦୋଳିରେ ଝୁଲୁଥାନ୍ତି, ସେଥିପାଇଁ ଝୁଲଣ ପୂର୍ଣ୍ଣିମା କୁହାଯାଏ, ଝୁଲଣ ଯାତ୍ରା କୁହାଯାଏ। ଶ୍ରୀକ୍ଷେତ୍ରରେ ମହାନ ଯାତ୍ରା ହୁଏ ଝୁଲଣ ପୂର୍ଣ୍ଣିମା। ସେଦିନ ଝୁଲଣ ଯାତ୍ରା ଶେଷ, ତେଣୁ ଏଇଟାକୁ ଆମେ ଝୁଲଣ ପୂର୍ଣ୍ଣିମା ମଧ୍ୟ କହିପାରିବା। ତେବେ ଏଇ ପୂର୍ଣ୍ଣିମା କେତୋଟି ଆମେ ଜାଣିପାରୁଛେ। ପରବର୍ତ୍ତୀ ପୂର୍ଣ୍ଣିମା ହେଉଛି ଭାଦ୍ରବ ପୂର୍ଣ୍ଣିମା। ଭାଦ୍ର ପୂର୍ଣ୍ଣିମା ଆମେ କେହି ଜାଣିପାରୁନେ, କିନ୍ତୁ ଭାଦ୍ରବ ପୂର୍ଣ୍ଣିମାରେ ଇନ୍ଦ୍ର ପୂଜା କରାଯାଏ, ତାହା ହେଉଛି ଇନ୍ଦ୍ର ପୂର୍ଣ୍ଣିମା। ଦେବରାଜ ଇନ୍ଦ୍ରଙ୍କୁ ପୂଜା କରାଯାଉଥିଲା, ସେଇଟା ଅଛି ଇନ୍ଦ୍ର ପୂର୍ଣ୍ଣିମା। ପରବର୍ତ୍ତୀ ମାସ ଭାଦ୍ରବ ହେଲା ଆଶ୍ୱିନ ମାସ। ଆଶ୍ୱିନ ମାସ ପୂର୍ଣ୍ଣିମା ଆମେ ସମସ୍ତେ ଜାଣିଛେ। ଆଶ୍ୱିନ ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା, କୁମାର କୁମାରୀମାନଙ୍କ ଉତ୍ସବ ପାଇଁ ଏ ପୂର୍ଣ୍ଣିମା ଅଛି, ଯାହାକି ଅଛି କୁମାର ଉତ୍ସବ। ଏଇଦିନ ଗଜଲକ୍ଷ୍ମୀ ପୂଜା ହୁଏ ଏବଂ ଅକ୍ଷୟ କ୍ରୀଡ଼ା ହୁଏ। ଝିଅମାନଙ୍କର ଜହ୍ନି ଓଷା ସମାପ୍ତି ହୋଇଥାଏ କୁମାରୀ ଝିଅମାନଙ୍କର। ତା ପରବର୍ତ୍ତୀ ମାସ ହେଲା ପୁଣ୍ୟ ମାସ କାର୍ତ୍ତିକ। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ପବିତ୍ର ମାସ, କାର୍ତ୍ତିକଙ୍କ ନାମରେ ଉତ୍ସର୍ଗୀକୃତ। କାର୍ତ୍ତିକ ପୂର୍ଣ୍ଣିମାରେ ରାସ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଶରଦ ରାସ ଶେଷ ହୁଏ। କାର୍ତ୍ତିକ ମାସର ହବିଷ୍ୟ ସେଦିନ ପୂର୍ଣ୍ଣ ହୁଏ, ତେଣୁ ଆମେ ସେଇଟାକୁ କହିବା ରାସ ପୂର୍ଣ୍ଣିମା। କେହି କେହି ଏଇଟାକୁ ବୋଇତ ପୂର୍ଣ୍ଣିମା କହନ୍ତି। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ ସମୁଦ୍ର ମୁହାଣ, ମହାନଦୀ ମୁହାଣ, ଚିଲିକା ମୁହାଣରେ ଯାଇ ସେମାନେ ତାଙ୍କ ବୋଇତ ଧରି ଯାଇ ପଣ୍ୟ ଦ୍ରବ୍ୟ କ୍ରୟ ବିକ୍ରୟ ପାଇଁ ଯାଉଥିଲେ। ସେଇ ଦିନକୁ ମନେ ରଖିବା ପାଇଁ ଆମେ ବୋଇତ ଭସାଣ କରିଥାଉ। ତେଣୁ ତାହାକୁ କେହି କେହି ବୋଇତ ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। ରାସ ପୂର୍ଣ୍ଣିମା, ବୋଇତ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ପରବର୍ତ୍ତୀ ମାସ ହେଲା ମାର୍ଗଶିର ମାସ, ମାର୍ଗଶିର ପୂର୍ଣ୍ଣିମା। ମାର୍ଗଶିର ପୂର୍ଣ୍ଣିମା ଆମେ ଭାବୁଥିବା ମାର୍ଗଶିର ମାସ ପୂର୍ଣ୍ଣିମା କୌଣସି ଗୁରୁତ୍ୱ ବହନ କରେନି। ଏହାର ନାମ ହେଉଛି ପଣ୍ଡୁ ପୂର୍ଣ୍ଣିମା। ମହାରାଜା ପଣ୍ଡୁ ସେଦିନ ଭଗବାନଙ୍କ ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲେ, ତେଣୁ ତାକୁ ପଣ୍ଡୁ ଓଷା ବୋଲି କୁହାଯାଏ, ପଣ୍ଡୁ ପୂର୍ଣ୍ଣିମା। ପରବର୍ତ୍ତୀ ମାସ ପୌଷ ମାସ, ପୌଷ ପୂର୍ଣ୍ଣିମା, ଦେବାଭିଷେକ ପୂର୍ଣ୍ଣିମା। ଦେବାଭିଷେକ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ଅଭିଷେକ ହୁଏ, ତାକୁ ପୁଷ୍ୟାଭିଷେକ କହନ୍ତି। ତାକୁ ଆମେ କହିବା ପୁଷ୍ୟାଭିଷେକ ପୂର୍ଣ୍ଣିମା, ଯାହାକି ପୁଷ୍ପୁନି ବହୁତ ବଡ଼ ପର୍ବ ଅଛି ପଶ୍ଚିମ ଓଡ଼ିଶାରେ ଆମର।
ତେଣୁ ଏହି ଦିନଟି ଯଥେଷ୍ଟ ଗୁରୁତ୍ୱ ବହନ କରିଥାଏ। ପରବର୍ତ୍ତୀ ମାସ ମାଘ ମାସ, ପୁଣ୍ୟ ମାସ, ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାର ଆଉ ଗୋଟିଏ ନାମ ହେଉଛି ଅଗ୍ନି ପୂର୍ଣ୍ଣିମା। ଜୋରନ୍ଦାରେ ବହୁତ ବଡ଼ ମେଳା ହୁଏ, ଅଗ୍ନି ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପୂର୍ଣ୍ଣିମା। ପରବର୍ତ୍ତୀ ମାସ ଫାଲ୍ଗୁନ ମାସ। ଫାଲ୍ଗୁନ ମାସ ଆମେ ସମସ୍ତେ ଜାଣିଛେ, ଫାଲ୍ଗୁନ ପୂର୍ଣ୍ଣିମା। ଫାଲ୍ଗୁନ ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶ୍ରୀରାଧାଙ୍କ ସହିତ ଦୋଳିରେ ବିଜେ କରାଯାଏ। ଦୋଳ ପୂର୍ଣ୍ଣିମା ବହୁତ ବଡ଼ ସମାରୋହରେ ପାଳନ କରାଯାଏ ସାରା ଓଡ଼ିଶାରେ। ତା ପରବର୍ତ୍ତୀ ଦିନ ଅଛି ହୋଲି ପର୍ବ। ଫାଲ୍ଗୁନ ମାସର ପୂର୍ଣ୍ଣିମା ଦୋଳ ପୂର୍ଣ୍ଣିମା। ପରବର୍ତ୍ତୀ ମାସ ଚୈତ୍ର ମାସ, ଚୈତ୍ର ପୂର୍ଣ୍ଣିମା। ଚୈତ୍ର ମାସ ଦେବୀଙ୍କର ମାସ, ବାସନ୍ତିକ ପର୍ବ ହୁଏ, ପୂଜା କରାଯାଏ। ଆଜି ମା ହିଙ୍ଗୁଳାଙ୍କ ବହୁତ ବଡ଼ ଯାତ୍ରା। ତେବେ ଚୈତ୍ର ମାସର ଶେଷ ଦିନ ପୂର୍ଣ୍ଣିମା ଦିନ ଘରେ ମଣ୍ଡା ପିଠା କ୍ଷୀରି କରି ଗାଁ ଠାକୁରାଣୀଙ୍କ ପାଖରେ ପୂଜା କରାଯାଏ, ପଣା ପାଣି ମଧ୍ୟ ଅର୍ପଣ କରାଯାଏ। ତେଣୁ ଆଜିର ଦିନ ଚୈତ୍ର ପୂର୍ଣ୍ଣିମା ମଧ୍ୟ ବହୁତ ଗୁରୁତ୍ୱ ବହନ କରେ। ଏମିତି ଆମେ ବୈଶାଖ ମାସ ଠାରୁ ଚୈତ୍ର ମାସ ପର୍ଯ୍ୟନ୍ତ ସମସ୍ତ 12ଟି ପୂର୍ଣ୍ଣିମା ବିଷୟରେ ଆଲୋଚନା କଲେ। ମନେ ହେଉଥାଏ ବର୍ଷରେ ଦୁଇ ଚାରିଟି ପୂର୍ଣ୍ଣିମା ଅଛି, କିନ୍ତୁ ମୁଁ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆମର ସମସ୍ତ ସଂଶୟ ଦୂର ହେଲା। ଆମେ ସମସ୍ତେ ଜାଣିପାରିଲେ ଯେ ବର୍ଷରେ 12ଟି ପୂର୍ଣ୍ଣିମା ଅଛି ଏବଂ 12ଟି ପୂର୍ଣ୍ଣିମାର ଗୁରୁତ୍ୱ କ'ଣ। ତେବେ ଆମେ ଓଡ଼ିଆ ହିସାବରେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚଳଣି, ଏହାକୁ ନେଇ ଆମେ ଗର୍ବ କରିବା ଏବଂ ଆମେ ସମସ୍ତେ ପ୍ରତ୍ୟେକ ଦିବସର ଗୁରୁତ୍ୱ ହୃଦୟଙ୍ଗମ କରିବା ଏବଂ ଆମେ ଗର୍ବରେ କହିବା ଯେ ଆମେ ଓଡ଼ିଆ। ଏବଂ ଆମ ଓଡ଼ିଆ ପାଞ୍ଜି ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରର ମୁକୁଟମଣି ଶ୍ରୀ ଜଗନ୍ନାଥଙ୍କ ପଞ୍ଜିକା ଅନୁସାରେ ସାରା ଓଡ଼ିଶାରେ ଯେଉଁ ସବୁ ପର୍ବ ପାଳିତ ହୁଏ, ପ୍ରତ୍ୟେକ ପର୍ବ ବିଷୟରେ କିଛି ଜ୍ଞାନ ରଖିବା ଆମର କର୍ତ୍ତବ୍ୟ। ତେଣୁ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖୁଥିବା ଯୋଗୁଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।